Hello, welcome to Blue Magic. ଆଜି ପଢ଼ିବା 10th କ୍ଲାସ୍ରେ ଥିବା ଭୌତିକ ବିଜ୍ଞାନର ଚାପ୍ଟର ନମ୍ବର 6, ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ତା ମଧ୍ୟରେ 6.2.1ରେ ଅଛି ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ। ସେ ଭିତରୁ ପାର୍ଟ 3 ଯେଉଁ ଭିଡ଼ିଓଟି କରାହେଇଛି, ସେ ଭିଡ଼ିଓ ମାଧ୍ୟମରେ ଅବତଳ ଦର୍ପଣର ପ୍ରତିବିମ୍ବ ଗଠନ ବିଷୟରେ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି। ବର୍ତ୍ତମାନ ଦେଖିବା ରେଷ୍ଟ କିଏ ଅଛି ଅବତଳ ଦର୍ପଣ ପରେ ଇଏ ହେଉଛି ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗଠନ କିପରି ଭାବରେ ହେଉଛି? କେସ୍ 1ରେ ତାହେଲେ କ'ଣ ହେଇଛି? ବସ୍ତୁ ଯେତେବେଳେ ଅନନ୍ତ ଦୂରତାରେ ରହୁଛି, ମନେକର ଏଠି ମୁଁ ଉତ୍ତଳ ଦର୍ପଣ କଲି, ବସ୍ତୁ ଯେତେବେଳେ ଅନନ୍ତ ଦୂରତାରେ ରହୁଛି ସେ ସମୟରେ କ'ଣ ହେଉଛି? ଇଏ ହେଲା ଉତ୍ତଳ ଦର୍ପଣ, ଇଏ ହେଉଛି ପ୍ରମୁଖ ଅକ୍ଷ। ରୁଲ୍ ଅନୁସାରେ ଇଏ ହେବ ଏଫ୍, ଇଏ ହେଉଛି ସି। ଠିକ୍ ଅଛି। ଯଦି ଉତ୍ତଳ ଦର୍ପଣର ସାମ୍ନାରେ ଯେକୌଣସି ବସ୍ତୁକୁ, ମନେକର ବସ୍ତୁ ଏ ବି ନେଲି, ଅନନ୍ତ ଦୂରତାରେ ରଖିଛି, ସେ ସମୟରେ ଯଦି ଉକ୍ତ ବସ୍ତୁରୁ ରଶ୍ମି ଯାଇ ଉତ୍ତଳ ଦର୍ପଣ ଉପରେ ସମାନ୍ତର ଭାବରେ ପକାଯାଏ, ତେବେ ରୁଲ୍ ଅନୁସାରେ ଯେହେତୁ ଉତ୍ତଳ ଦର୍ପଣ ଉପରେ ପଡ଼ୁଛି, ରଶ୍ମି ଗୁଡ଼ିକ ପ୍ରତିଫଳିତ ହେବ, ଅର୍ଥାତ୍ ନିଜ ପାଖରୁ ସେମାନେ ଦୂରେଇ ଯିବେ, ସେମାନେ ଦୂରେଇ ଯିବେ। ସେହି ପ୍ରତିଫଳିତ ରଶ୍ମିକୁ ଯଦି ଦର୍ପଣର ପଛପଟକୁ ବଢ଼େଇ ଦିଆଯାଏ, ତାହେଲେ ସେମାନେ ଏକ ବିନ୍ଦୁରେ ମିଳିତ ହେବେ। ସେହି ବିନ୍ଦୁଟି ହେଉଛି ଫୋକସ୍ ପଏଣ୍ଟ ବା ଏଫ୍ ବା ପ୍ରମୁଖ ଫୋକସ୍। ଯେକୌଣସି ରଶ୍ମି ଯଦି ଏଠି ଆହୁରି ଗୋଟେ ଦୁଇଟା ଆମେ ରଶ୍ମି ନେବା, ତାହେଲେ ଉତ୍ତଳ ଦର୍ପଣର ନିୟମ ଅନୁସାରେ ସେମାନେ ଫୋକସ୍ ପଏଣ୍ଟରେ ହିଁ ମିଳିତ ହେବେ। ଯାହାଫଳରେ ଆମେ ଏଠି କ'ଣ ବୁଝିଲେ ଯେ ବସ୍ତୁ ଅନନ୍ତ ଦୂରତାରେ ରହିଲେ ପ୍ରତିବିମ୍ବର ଅବସ୍ଥିତି ଦର୍ପଣର ପଛପଟେ, ପ୍ରତିବିମ୍ବର ଅବସ୍ଥିତି ଦର୍ପଣର ପଛପଟେ ସୃଷ୍ଟି ଏବଂ ଏଫ୍ ଠାରେ ସୃଷ୍ଟି ହେବ। ପ୍ରତିବିମ୍ବର ଆକାର କେମିତି ହେବ? ନିହାତି ଏପଟେ ଆମେ ବସ୍ତୁ ଯେତିକି ବଡ଼ ଦେଖିଲେ, ଏଠି ଏକ ବିନ୍ଦୁ ସମ ଦେଖୁଛନ୍ତି, ମାନେ ପ୍ରତିବିମ୍ବର ଆକାର ହେଉଛି କ୍ଷୁଦ୍ର, ଅର୍ଥାତ୍ ବିନ୍ଦୁ ସମ। ପ୍ରତିବିମ୍ବର ପ୍ରକୃତି, ଉତ୍ତଳ ଦର୍ପଣରେ ଆମେ ପ୍ରତିବିମ୍ବ ସୃଷ୍ଟି କଥା ବିଚାର କରୁଛନ୍ତି, ସେଥିପାଇଁ କି ପ୍ରତିବିମ୍ବର ପ୍ରକୃତି କ'ଣ ହେବ? ଆଭାସୀ ହେବ, କାରଣ ଦର୍ପଣ ପଛପଟେ ସୃଷ୍ଟି ହୋଇଛି, ଆଭାସୀ ହେବ, ତା ସହ ସଳଖ। ଫାଇନାଲି ଆମେ କ'ଣ ଜାଣିଲେ? ଉତ୍ତଳ ଦର୍ପଣ ପାଖରୁ ବସ୍ତୁ ଅନନ୍ତ ଦୂରତା ରହିଲେ ପ୍ରତିବିମ୍ବର ଅବସ୍ଥିତି ଦର୍ପଣର ପଛପଟେ ଏଫ୍ ଠାରେ, ପ୍ରତିବିମ୍ବର ଆକାର କ୍ଷୁଦ୍ର ବିନ୍ଦୁ ସମ ଏବଂ ପ୍ରତିବିମ୍ବର ପ୍ରକୃତି ଆଭାସୀ ଓ ସଳଖ ହେବ। ସେହିପରି କେସ୍ 2ରେ ଯେତେବେଳେ ବସ୍ତୁ ଅନନ୍ତ ବିନ୍ଦୁ ଓ ପୋଲ୍ ପି ମଧ୍ୟରେ ରହୁଛି, ପ୍ରଥମେ କାହାକୁ କଲେ? ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ ଦେଇ ଏକ ପ୍ରମୁଖ ଅକ୍ଷ, ଯେଉଁଠାରେ ହେଉଛି ପୋଲ୍ ପି, ଇଏ ହେଉଛି ଏଫ୍, ଇଏ ହେଉଛି ସି। ମୁଁ ଆଗରୁ ବି କହିଛି ପି ଓ ଏଫ୍ ମଧ୍ୟରେ ଯେତିକି ଦୂରତା, ଏଫ୍ ଏବଂ ସି ମଧ୍ୟରେ ବି ସେତିକି ଦୂରତା। ତାହେଲେ ସି ହେଉଛି ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର, ଏଫ୍ ହେଉଛି ଫୋକସ୍, ପ୍ରମୁଖ ଫୋକସ୍ ବା ଫୋକସ୍ ପଏଣ୍ଟ, ପି ହେଉଛି ପୋଲ୍। ଦେନ୍ ଆମେ ଅନନ୍ତ ଦୂରତାରେ ଜଷ୍ଟ କେସ୍ 1ରେ କରିଥିଲେ, ଅନନ୍ତ ଦୂରତାରେ ରଖିଥିଲେ ଏକ ବସ୍ତୁକୁ। ଏବେ ସେ ଅନନ୍ତ ଦୂରତା ଏବଂ ପୋଲ୍ ମଝାମଝି, ଅର୍ଥାତ୍ ଆମେ ବସ୍ତୁ ଗୋଟେକୁ ଏଇ ଜାଗାରେ ରଖିଲେ, ୟାର ନାମକରଣ କରିଦେଲେ ଏ ଏବଂ ବି। ପ୍ରତିବିମ୍ବ ଗଠନ ପାଇଁ ଯେକୌଣସି ବସ୍ତୁରୁ ମିନିମମ୍ ବା ସର୍ବନିମ୍ନ ଦୁଇଟି ରଶ୍ମି ଦରକାର ହୋଇଥାଏ। ଆମେ ଗୋଟିଏ ରଶ୍ମିକୁ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ନେଇ ଉତ୍ତଳ ଦର୍ପଣ ଉପରେ ପକାଇବା। ନିୟମ ଅନୁସାରେ ଯେହେତୁ ବସ୍ତୁର ଶୀର୍ଷରୁ ଏକ ରଶ୍ମି ଯାଇ ଉତ୍ତଳ ଦର୍ପଣ ଉପରେ ସମାନ୍ତର ଭାବରେ ପଡ଼ିଛି, ସେ ନିଜ ରଶ୍ମି ପାଖରୁ ଦୂରେଇ ଯିବ। ଯେତେବେଳେ ପ୍ରତିଫଳିତ ହେବ ସେ ନିଜ ରଶ୍ମି ପାଖରୁ ଦୂରେଇ ଯିବ। ଇଏ ହେଉଛି ଉତ୍ତଳ ଦର୍ପଣର ନିୟମ। ଏବଂ ଆଉ ଏକ ରଶ୍ମି ଏପରି ଭାବରେ ମୁଁ ଉତ୍ତଳ ଦର୍ପଣ ଉପରେ ପକାଇବି, ଯେପରିକି ଉତ୍ତଳ ଦର୍ପଣର ପଛପଟେ ମୁଁ ବଢ଼ାଇଲେ ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ରରେ ଯାଇ ସେ ସାକ୍ଷାତ କରିବ। କିନ୍ତୁ ଆମ ନିୟମ ଅଛି, ଯଦି ଏକ ରଶ୍ମି ସେଣ୍ଟର ଅଫ୍ କର୍ଭେଚର ଦେଇ ଦର୍ପଣରେ ପଡ଼ୁଛି, ତା ମାନେ ପ୍ରତିଫଳିତ ମଧ୍ୟ ସେହିଥିରେ ହିଁ ହେବ। ପୁନଶ୍ଚ ଯେତେବେଳେ ମୁଁ ପ୍ରଥମ ରଶ୍ମିକୁ ଉତ୍ତଳ ଦର୍ପଣ ଉପରେ ପକାଇ ପ୍ରତିଫଳିତ କରାଇଲି, ସେ ସମୟରେ ତାକୁ ମଧ୍ୟ ଯେତେବେଳେ ପଛପଟକୁ ମୁଁ ବଢ଼ାଇ ଦେବି, ସେ ଯାଇ ଫୋକସ୍ ବିନ୍ଦୁରେ ମିଟ୍ କରିବ ଏବଂ ଦୁଇ ଜଣଙ୍କ ସାରା ପ୍ରତିଫଳିତ ବିନ୍ଦୁ ଯେଉଁଠାରେ ସାକ୍ଷାତ କରିବେ ସେହିଠାରେ ହିଁ ପ୍ରତିବିମ୍ବ ସୃଷ୍ଟି ହେବ। ଅର୍ଥାତ୍ ଆମେ ଏଠି କ'ଣ ବୁଝିଲେ? ଯେତେବେଳେ ଏ ବି ଏକ ବସ୍ତୁରୁ ଦୁଇଟି ରଶ୍ମି ଆମେ ନେଇ ଉତ୍ତଳ ଦର୍ପଣ ଉପରେ ପକାଇଲେ, ସେ ଦୁଇଟି ରଶ୍ମି କେଉଁମାନେ? ଏକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ପକାଇଲେ, ସେ ଯେପରି ଭାବେ ପ୍ରତିଫଳିତ ହେଲା, ସେ ପ୍ରତିଫଳିତ ରଶ୍ମିକୁ ଯଦି ଆମେ ବଢ଼େଇ ଦିଅନ୍ତି ପଛଆଡ଼କୁ, ତାହେଲେ ସେ ଫୋକସ୍ ବିନ୍ଦୁରେ ସାକ୍ଷାତ କରିବ ଏବଂ ଆଉ ଏକ ରଶ୍ମି ଏପରି ଭାବେ ଉତ୍ତଳ ଦର୍ପଣରେ ପକାଇଲି, ଯାହାକୁ କି ବଢ଼ାଇଲେ ସେଣ୍ଟର ଅଫ୍ କର୍ଭେଚରରେ ମିଳିତ ହେବ ଏବଂ ଦୁଇଟି ପ୍ରତିଫଳିତ ରଶ୍ମିର ମିଳନରେ ସୃଷ୍ଟି ହୋଇଥିବା ବିନ୍ଦୁ ଖେରେ ହିଁ ପ୍ରତିବିମ୍ବ ସୃଷ୍ଟି ହେବ। ତେବେ ଏଥିରେ ଆମେ ବୁଝୁଛନ୍ତି କ'ଣ? ଯେତେବେଳେ ବି ଅନନ୍ତ ବିନ୍ଦୁ ଓ ପୋଲ୍ ପି ମଧ୍ୟରେ ଏକ ବସ୍ତୁ ରହୁଛି, ସେ ସମୟରେ ପ୍ରତିବିମ୍ବର ଅବସ୍ଥିତି କିପରି ଅଛି? ପ୍ରତିବିମ୍ବର ଅବସ୍ଥିତି ଏଫ୍ ଓ ପି ମଧ୍ୟରେ, ଏଫ୍ ଓ ପି ମଧ୍ୟରେ, ଏଫ୍ ଅର୍ଥାତ୍ ଫୋକସ୍ ପଏଣ୍ଟ ବା ଫୋକସ୍ ବା ପ୍ରମୁଖ ଫୋକସ୍ ଏବଂ ପି ହେଲା ପୋଲ୍ ମଧ୍ୟରେ ହିଁ ପ୍ରତିବିମ୍ବ ସୃଷ୍ଟି ହେବ। ପ୍ରତିବିମ୍ବର ଆକାର, ବସ୍ତୁ ଏ ବି ଯେତିକି ବଡ଼ ଦେଖାଯାଉଛି, ପ୍ରତିବିମ୍ବ ଛୋଟ ଦେଖାଯାଉଛି, ଅର୍ଥାତ୍ ପ୍ରତିବିମ୍ବର ଆକାର କ୍ଷୁଦ୍ର। ପ୍ରତିବିମ୍ବର ପ୍ରକୃତି, ଇଏ ହେଉଛି ଉତ୍ତଳ ଦର୍ପଣ, ଏଥିରେ ପ୍ରତିବିମ୍ବର ପ୍ରକୃତି ଅଛି ଆଭାସୀ ଏବଂ ସଳଖ। ଆଉ ଗୋଟେ କଥା ଏଠି ଆମେ ଛାଡ଼ିଲେ ଯେ ପ୍ରତିବିମ୍ବଟି କେଉଁ ପଟେ ଅଛି? ଦର୍ପଣର ପଛପଟେ, ଦର୍ପଣର ପଛପଟେ। ତାହେଲେ ଆମେ ବୁଝିଲେ ଶେଷରେ ଯେ ଅନନ୍ତ ବିନ୍ଦୁ ଓ ପୋଲ୍ ପି ମଧ୍ୟରେ ଯେକୌଣସି ବସ୍ତୁକୁ ରଖିଲେ ପ୍ରତିବିମ୍ବର ଅବସ୍ଥିତି ଦର୍ପଣର ପଛପଟେ, ଏଫ୍ ଓ ପି ମଧ୍ୟରେ ପ୍ରତିବିମ୍ବର ଆକାର କ୍ଷୁଦ୍ର ଏବଂ ପ୍ରତିବିମ୍ବର ପ୍ରକୃତି ଆଭାସୀ ଓ ସଳଖ ହୋଇଥାଏ। ଓକେ ଫ୍ରେଣ୍ଡ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଉପଯୋଗ ହେବ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।